ଆସନ୍ତୁ ଥରେ ବୁଲିଯାଆନ୍ତୁ ବାବା ଚଉବର ଯାତ୍ରା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମର ବାବା ଚଉବରଙ୍କ ପୀଠର କଥା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବା ଚଉବରଙ୍କ ପୀଠରେ ଧୁମଧାମର ସହିତ 11 ଦିନ ଧରି ମହାଡମ୍ବରରେ ପାଳନ ହୁଏ ମହାଯଜ୍ଞ। ଏହି ସମୟରେ ଗ୍ରାମର ଝିଅ ଜ୍ୱାଇଁମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥାଏ। ଏଥିସହିତ ଗାଁର ଯୁବକମାନଙ୍କୁ ନିଶାଠାରୁ ଦୂରେଇ ରଖାଯାଇଥାଏ। ଅନୁଷ୍ଠାନର ସଭାପତି ରବୀନ୍ଦ୍ର କୁମାର ଜେନା ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନଙ୍କୁ ନେଇ ପ୍ରତିବର୍ଷ ଏହି ମହାଯଜ୍ଞକୁ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ରବୀନ୍ଦ୍ର ଜେନାଙ୍କ ଏଭଳି ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନର ରାଜ୍ୟ ସଭାପତି, ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠକର ରାଜ୍ୟ ସମ୍ପାଦକ, ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଉପଦେଷ୍ଟା, ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ କଲ୍ୟାଣ ସଂଗଠନର ଆବାହକ, ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଆଜି ଅନୁଷ୍ଠାନ ସଭାପତି ରବୀନ୍ଦ୍ର ଜେନାଙ୍କୁ ସମ୍ମାନିତ କରିବା ସହିତ ଆସନ୍ତାକାଲିଠାରୁ 11 ଦିନ ପର୍ଯ୍ୟନ୍ତ ଚଉବର ପୀଠକୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ମୁଁ ରମେଶ ଚନ୍ଦ୍ର ସାହୁ, ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନର ରାଜ୍ୟ ସଭାପତି, ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନର ରାଜ୍ୟ ସମ୍ପାଦକ ଏବଂ ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନର ଉପଦେଷ୍ଟା।
ଆଜି ଆପଣ ଆଳୁପାଟଣାର ସଭାପତି ରବୀନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧନା କରି କ'ଣ କହିବାକୁ ଚାହୁଁଛନ୍ତି?
ଆଳୁପାଟଣା ଚଉବର ଠାକୁର ଏମିତି ଜଣେ ଠାକୁର ଯିଏକି ତାଙ୍କର 11 ଦିନ ଧରି ଯାତ୍ରା ହୁଏ, ମହା ଆଡ଼ମ୍ବରରେ କରାଯାଏ। ତ ସେ ଅନୁଷ୍ଠାନର ସଭାପତି ରବୀନ୍ଦ୍ର କୁମାର ଜେନା ତାଙ୍କ ନିଜ ଗାଁରେ ପ୍ରତି ଠାକୁରଙ୍କୁ ନିମନ୍ତ୍ରଣ କରି ଯେଉଁଭଳିଆ ପ୍ରସେସନରେ ନେଇକି ଯାଆନ୍ତି, ତ 11 ଦିନ କାଳ ତାଙ୍କ ଗାଁରେ ମଦ ବନ୍ଦ, ମାଛ ବନ୍ଦ, ଆଇଁଷ ବନ୍ଦ, ସବୁ ବନ୍ଦ। ମଦ ପିଉଥିବା ଲୋକମାନଙ୍କୁ ତାଙ୍କ ଗାଁରେ ପ୍ରବେଶ କରେଇ ଦିଆଯାଏନି। ତେଣୁ ଏଇ ଯେଉଁ ଚଉବର ବାବାଙ୍କ ମେଳନକୁ ସିଏ ଆନନ୍ଦ ଉତ୍ସାହର ସହିତ ପାଳନ କରୁଥିବାରୁ ମୋ ଅନୁଷ୍ଠାନ ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନ, ଭାର୍ଗବୀ ନଦୀକୂଳ ବୃକ୍ଷ ସୁରକ୍ଷା ସଂଗଠନ, ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନ ଏବଂ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ କଲ୍ୟାଣ ସଂଗଠନ ପକ୍ଷରୁ ତାଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। ତାଙ୍କର ଏଭଳି ଯେଉଁ ଅଛି, ଗାଁ ଭିତରେ କୌଣସି ଯେତେବେଳେ ମେଳଣ ଚାଲେ, ଚଉବର ବାବାଙ୍କ ମେଳଣ ହୁଏ, ସେଠିକି ଟୁରିଷ୍ଟ ଆସୁଛନ୍ତି ସତ, ଆଳୁପାଟଣାରୁ ଯାଉଛନ୍ତି ଚିଲିକା ଡଲଫିନ୍ ଦେଖିବାକୁ, ଟୁରିଷ୍ଟଙ୍କୁ ବି ମନା କୌଣସି ନିଶା ଦ୍ରବ୍ୟ ନେଇ ଯିବା ପାଇଁ। ଏପରି ଗାଁରେ କୌଣସି ଯୁବକ ଯଦି ନିଶା ଖାଏ, ସେଠୁ ବାଡ଼େଇକି ତଡ଼ି ତଡ଼ି ଦିଆଯାଏ। ତ 11 ଦିନ କାଳ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ପ୍ରତିବର୍ଷ ଜଣିଏ ସଭାପତି, 4 ବର୍ଷ ହେଲାଣି ମୁଁ ଦେଖୁଛି ସେଇ ଗୋଟିଏ ଲୋକ ସଭାପତି, ତ ଏତେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। ଏବଂ ଏ 11 ଦିନ କାଳ, ଆସନ୍ତା କାଲିଠାରୁ 11 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଥରେ ଆପଣ ଆସନ୍ତୁ, ଆଳୁପାଟଣା ଆସନ୍ତୁ, ଚଉର ବାବା ଦର୍ଶନ କରି ଯାଆନ୍ତୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।